ବିନିକା ସ୍ଥିତ ଚନ୍ଦ୍ରମା ହୋଟେଲ ଆଜି ଅପରାହ୍ନ 5ଟା ପର୍ଯ୍ୟନ୍ତ ବ୍ଲକ ଓ ନଗର କଂଗ୍ରେସ ପକ୍ଷରୁ କର୍ମୀ ସମ୍ମିଳନୀ ଓ ସଭାପତି ଚୟନ ଅନୁଷ୍ଠିତ ହୋଇଯାଇଛି। ଯୁବନେତା ପ୍ରଦୀପ ସେଠୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀକୁ ମୁଖ୍ୟ ଅତିଥି ଭାବେ ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ତଥା ଜିଲ୍ଲା ପ୍ରଭାରୀ ଦିଲୀପ ଦୁରିଆ ଯୋଗ କଂଗ୍ରେସ ସଂଗଠନକୁ ମଜବୁତ କରିବାକୁ ଆହ୍ୱାନ ଦେଇଥିଲେ। ବିନିକା ବ୍ଲକ ଓ ନଗର ପକ୍ଷରୁ ବହୁ କଂଗ୍ରେସ କର୍ମୀ ଯୋଗଦେଇ ତୃଣମୂଳ ସ୍ତରରେ କଂଗ୍ରେସ ଦଳକୁ ମଜବୁତ କରିବା ସାଙ୍ଗକୁ ଅଧିକରୁ ଅଧିକ ଲୋକଙ୍କୁ କିପରି ଦଳରେ ସାମିଲ କରାଯିବ ଏବଂ ହେବାକୁ ଯାଉଥିବା ଆଗାମୀ ନିର୍ବାଚନମାନଙ୍କରେ କଂଗ୍ରେସ ଦଳ ଯେପରି ସଫଳତା ହାସଲ କରିବ, ସେ ନେଇ ଉପସ୍ଥିତ କର୍ମୀମାନେ ନିଜ ନିଜର ମତ ଉପସ୍ଥାପନ କରିଥିଲେ। ସେଥିପାଇଁ ଉଭୟ ବ୍ଲକ ଓ ନଗର ଦାୟିତ୍ୱ ନିର୍ବାହ ପାଇଁ ଅଭିଜ୍ଞ ଦକ୍ଷତା ସମ୍ପନ୍ନ କର୍ମୀଙ୍କୁ ସଭାପତି ଚୟନର ଆବଶ୍ୟକତା ରହିଛି ବୋଲି କହିଥିଲେ। ପରେ ଉପସ୍ଥିତ କର୍ମୀଙ୍କ ପ୍ରସ୍ତାବ ଅନୁଯାୟୀ ବ୍ଲକ ସଭାପତି ଚୟନ ନିମନ୍ତେ ସାଧାରଣ ବର୍ଗରୁ ନରେନ୍ଦ୍ର ପଣ୍ଡା, ଅନୁସୂଚିତ ବର୍ଗରୁ ରବୀନ୍ଦ୍ର ଭଇନା, ଅନୁସୂଚିତ ଜନଜାତି ବର୍ଗରୁ କୁଶ ଭୋଇ, ପଛୁଆ ବର୍ଗରୁ ହରିହର ଛନ୍ଦ, ମହିଳା ବର୍ଗରୁ ବିନ୍ଦୁନେତ୍ରୀ ବାଗ ଏବଂ ନଗର ପାଇଁ ସାଧାରଣ ବର୍ଗରୁ ସୁଧାଂଶୁ ପଣ୍ଡା, ଅଜିତ ଦାସ, ପଛୁଆ ବର୍ଗରୁ ଉମାକାନ୍ତ ଦୀପ, ଅନୁସୂଚିତ ଜାତି ବର୍ଗରୁ ଗୋବିନ୍ଦା ଝାଙ୍କର, ରାଘବ ଗୁରୁ, ଅନୁସୂଚିତ ଜନଜାତି ବର୍ଗରୁ ଅନିଲ ନାୟକ, ମହିଳା ବର୍ଗରୁ ନିକିତା କର ଆଦିଙ୍କ ନାମ ଚୂଡ଼ାନ୍ତ କରାଯାଇ ପିସିସି ତରଫରୁ ଯୋଗ ଦେଇଥିବା ଶ୍ରୀ ଦୁରିଆଙ୍କୁ ପ୍ରଦାନ କରାଯାଇଥିଲା। Bureau report, Subarnapur TV.